ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ଗଗନ, ଆଉ କେଇ ଘଣ୍ଟାର ଅପେକ୍ଷା ଆମେ କହିପାରିବା ଦିଲ୍ଲୀକୁ ନୂଆ ମୁଖ୍ୟମନ୍ତ୍ରୀ ମିଳିବାକୁ ଯାଉଛନ୍ତି। ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଶପଥ ନେବେ ଆଜି ନୂଆ ମୁଖ୍ୟମନ୍ତ୍ରୀ ଭାବରେ। କେମିତି ପ୍ରସ୍ତୁତି ଦେଖୁଛନ୍ତି ଏବଂ କିଏ କିଏ ସାମିଲ ହେବେ ଆଜି ଏହି ଶପଥ ଗ୍ରହଣ ଉତ୍ସବରେ?
ଦେଖ, ନିଶ୍ଚିତ ଭାବେ ଯାହା ସୂଚନା ରହିଛି, 11ଟାରୁ ଏ ଶପଥ ଗ୍ରହଣ ଉତ୍ସବ ରାମଲୀଲା ମଇଦାନରେ ଆରମ୍ଭ ହେବାକୁ ଯାଉଛି ଏବଂ ଯେମିତିକି ଆପଣ କହୁଥିଲେ ଯେ ନିଶ୍ଚିତ ଭାବେ ଜଣେ ମହିଳା ମୁଖ୍ୟମନ୍ତ୍ରୀ ଭାବେ ରେଖା ଗୁପ୍ତା ଶପଥ ନେବାକୁ ଯାଉଛନ୍ତି ଏବଂ ତାଙ୍କ ସହିତ 6 ଜଣଙ୍କ ନାଁ ମଧ୍ୟ ଚର୍ଚ୍ଚା ହଉଛି, ଯେଉଁମାନେ ମନ୍ତ୍ରୀ ହିସାବରେ, କ୍ୟାବିନେଟ ମନ୍ତ୍ରୀ ହିସାବରେ ମଧ୍ୟ ଶପଥ ନେଇପାରନ୍ତି। ଯେମିତିକି ପରବେଶ ବର୍ମା ରହିଛନ୍ତି, ଆଶିଷ ସିଂ ସୁଦ ରହିଛନ୍ତି, ମଜିନ୍ଦର ସିଂ ସିରସା ରହିଛନ୍ତି, ରବିନ୍ଦର ଇନ୍ଦ୍ର ସିଂ ରହିଛନ୍ତି, କପିଳ ମିଶ୍ରା ରହିଛନ୍ତି ଏବଂ ପଙ୍କଜ କୁମାର ସିଂ। ଏଭଳି ନାଁ ବର୍ତ୍ତମାନ ଚର୍ଚ୍ଚା ରହୁଛି। ଇଏମାନେ ହୁଏତ କ୍ୟାବିନେଟ ମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି। ତେବେ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ପୋର୍ଟଫୋଲିଓ କାହାକୁ ମିଳୁଛି, ଇଏ ଉପରେ ମଧ୍ୟ ସମସ୍ତଙ୍କ ନଜର ଅଛି। ବର୍ତ୍ତମାନ ଦେଖିବେ, ସେଲିବ୍ରେସନ ଆରମ୍ଭ ହେଇସାରିଛି ରାମଲୀଲା ମଇଦାନ ଗ୍ରାଉଣ୍ଡ ପରିସରରେ। ଯୋଉ ବିଜେପିର କାର୍ଯ୍ୟକର୍ତ୍ତା ମାନେ ବର୍ତ୍ତମାନ ଧୀରେ ଧୀରେ ପହଞ୍ଚିବାରେ ଲାଗୁଛନ୍ତି। ରାମଲୀଲା ମଇଦାନ ବର୍ତ୍ତମାନ ଉତ୍ସବ ମୁଖରିତ ହୋଇଛି। ପୂର୍ବରୁ ଆମେ ପ୍ରିପାରେସନର ଭିଜୁଆଲ ମଧ୍ୟ ଦେଖିଛୁ। ଗତକାଲି ରାତିରେ କିଭଳି ଭାବରେ ରେଖା ଗୁପ୍ତାଙ୍କ ଘରେ ଭିଡ ଜମିଥିଲା, ସେ ଦୃଶ୍ୟ ମଧ୍ୟ ଆମେ ଦେଖିଛୁ। ନିଶ୍ଚିତ ଭାବେ ବର୍ତ୍ତମାନ ପୁରା ଦିଲ୍ଲୀରେ ଉତ୍ସାହର ମାହୋଲ ରହିଛି, କାହିଁକିନା ଏତେ ବର୍ଷ ପରେ ଭାରତୀୟ ଜନତା ପାର୍ଟିର ଯେହେତୁ ସରକାର ହେଇଛି 27 ବର୍ଷ ପରେ ଏବଂ ସୁଷମା ସ୍ୱରାଜଙ୍କ ପରେ ପୁଣି ଥରେ ସେମାନେ, ଯଦି ଆପଣ କହିବେ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବେ ଜଣେ ମହିଳାଙ୍କୁ ମଧ୍ୟ ସୁଯୋଗ ଦେଇଛନ୍ତି। ତେଣୁ ଗତକାଲି ଖାସ କରି ଯୋଉ ଓମେନ୍ ସେଲ୍ କଥା କୁହନ୍ତୁ ବା ଯୋଉ ମହିଳା ମୋର୍ଚ୍ଚା କଥା କୁହନ୍ତୁ, ଏମାନଙ୍କ ଭିତରେ ବେଶୀ ଉତ୍ସାହର ମାହୋଲ ରହିଛି। ଦିଲ୍ଲୀରେ ଯେଭଳି ଦେଖିବେ, ଚଳିତ ନିର୍ବାଚନରେ ମଧ୍ୟ ମହିଳାଙ୍କ ଭୋଟ ବ୍ୟାଙ୍କ ବଢିଥିଲା ପରସେଣ୍ଟେଜ ଆପଣ ଯଦି ଦେଖିବେ। ତେଣୁ ଗୋଟେ ବଡ ମେସେଜ ଦେବା ପାଇଁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି ରେଖା ଗୁପ୍ତାଙ୍କ ଜରିଆରେ ଏବଂ ଆଗାମୀ ଦିନରେ ଦେଖିବେ, ସିଏ ମଧ୍ୟ ଦିଲ୍ଲୀର ପରିଚୟ ବଦଳିବ ବୋଲି ଗତକାଲି ନିଜର ସୋସିଆଲ ମିଡିଆ ପୋଷ୍ଟରେ, ଯୋଉଟା ତାଙ୍କର ପ୍ରଥମ ପୋଷ୍ଟ ଥିଲା ବିଧାୟକ ଦଳ ବୈଠକ ପରେ, ଯେ ଦିଲ୍ଲୀକୁ ନ୍ୟୁ ଉଞ୍ଚାଇ ପର ନେଇକି ଯିବେ ବୋଲି ସେ ଯୋଉ ପୋଷ୍ଟ କରିଛନ୍ତି, ସେଇଠୁ ହିଁ ତାଙ୍କ କାମ କରିବାର ଅନ୍ଦାଜ ଏବଂ ଯୋଉ ଡ୍ରିମ୍ ଦେଖେଇଛନ୍ତି ଦିଲ୍ଲୀବାସୀଙ୍କୁ, ସେଇ ଆଧାରରେ ସେ କାର୍ଯ୍ୟ କରିବେ। ଅପେକ୍ଷା ରହିବ ତାଙ୍କ ସହିତ କେତେ କ୍ୟାବିନେଟ ମନ୍ତ୍ରୀ ଶପଥ ନେଉଛନ୍ତି। ଏବଂ ଯଦି ମୁଖ୍ୟ ଅତିଥି ଭାବରେ କହିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିବେ, ଅମିତ ଶାହ ରହିବେ, ରାଜନାଥ ସିଂ ରହିବେ ଏବଂ ବିଭିନ୍ନ ସ୍ଥାନରୁ, ଖାସ କରି ଦିଲ୍ଲୀର ଯୋଉ ବିଭିନ୍ନ ମଠ ମନ୍ଦିର ରହିଛି, ସେଠୁ ସାଧୁ ସନ୍ଥ ମାନଙ୍କୁ ମଧ୍ୟ ଆମନ୍ତ୍ରିତ ରହିଛି। କିଛି ସେଲିବ୍ରିଟିଙ୍କୁ ଦେଖିବାକୁ ମିଳିପାରେ, ଉଦ୍ୟୋଗପତିଙ୍କୁ କିଛି ଆମନ୍ତ୍ରିତ କରାଯାଇଛି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ଅରବିନ୍ଦ କେଜରିୱାଲ, ଆତିଶୀ, ତାଙ୍କୁ ମଧ୍ୟ ଆମନ୍ତ୍ରିତ କରାଯାଇଛି ଶପଥ ଗ୍ରହଣ ଉତ୍ସବରେ ସାମିଲ କରିବା ପାଇଁ। ଏବଂ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ମୋହନ ଚରଣ ମାଝୀ, ପ୍ରଭାତୀ ପରିଡ଼ା ଯିଏ ଡେପୁଟି ସିଏମ ରହିଛନ୍ତି, ସେମାନେ ମଧ୍ୟ ଦିଲ୍ଲୀରେ ରହିଛନ୍ତି, ସେମାନେ ମଧ୍ୟ ସେ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବେ।
ନିହାତି ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେବେ, ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତା ସହିତ ମୁଖ୍ୟ ଅତିଥି ଭାବରେ ଅମିତ ଶାହ ଯୋଗ ଦେବେ ଏବଂ ତା ସହିତ ଯଦି କହିବା ନିଜେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଯୋଗ ଦେବେ। ଦିନ 11ଟାରେ ଶପଥ ଗ୍ରହଣ ଉତ୍ସବ ରହିଛି। ଏବେଠାରୁ ସେଲିବ୍ରେସନ ବା ଉତ୍ସବ ଆରମ୍ଭ ହୋଇଗଲାଣି ଦିଲ୍ଲୀ ରାମଲୀଲା ମଇଦାନରେ। ଯେହେତୁ ରେଖା ଗୁପ୍ତା ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ଭାବରେ ସେ ଶପଥ ନେବାକୁ ଯାଉଛନ୍ତି। ସୁଷମା ସ୍ୱରାଜ, ଶୀଲା ଦୀକ୍ଷିତ, ଆତିଶୀଙ୍କ ପରେ ଦିଲ୍ଲୀର ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ହେବେ ରେଖା। ଏଥିସହିତ 6 ଜଣ ସଦସ୍ୟ ମଧ୍ୟ ଶପଥ ନେବେ। ପରବେଶ ସାହିବ ସିଂ, ଆଶିଷ ସିଂ ସୁଦ, ମନଜିନ୍ଦର ସିଂ ସିରସା, ରବିନ୍ଦର ଇନ୍ଦ୍ରଜ ସିଂ, କପିଲ ମିଶ୍ରା ଓ ପଙ୍କଜ କୁମାର ସିଂ ଶପଥ ନେବେ। ବହୁତ ବହୁତ ଧନ୍ୟବାଦ ଗଗନ ବିଶ୍ୱାଳ, ଆମ ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ସୂଚନା ଦେଉଥିଲେ।